ପୋଲିସ ବ୍ୟାରେକରେ କାର୍ଯ୍ୟରତ ରିଜର୍ଭ ପୋଲିସ କର୍ମଚାରୀଙ୍କ ମୃତ୍ୟୁ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ପୋଲିସ ବ୍ୟାରେକରେ ଜଣେ ରିଜର୍ଭ ପୋଲିସ କର୍ମଚାରୀଙ୍କର ଅସ୍ୱାଭାବିକ ଭାବରେ ଶୋଇଥିବା ସମୟରେ ମୃତ୍ୟୁ ଘଟିଛି। ମୃତ ପୋଲିସ ଜଣକ ହେଉଛନ୍ତି 50 ବର୍ଷୀୟ ଦିଲ୍ଲୀପ କୁମାର ମିଶ୍ର। ଦିଲ୍ଲୀପ ସୁବର୍ଣ୍ଣପୁର ରିଜର୍ଭ ପୋଲିସରେ କାର୍ଯ୍ୟରତ ରହିଥିଲେ। ବିନିକା ସହରଠାରେ ଚାଲୁଥିବା ପାପକ୍ଷୟ ଲୋକ ମହୋତ୍ସବ ପାଇଁ କାର୍ଯ୍ୟରେ ଆସିଥିଲେ। ଗତକାଲି କାମ ସାରିବା ପରେ ପୋଲିସ ବ୍ୟାରେକକୁ ଯାଇ ଶୋଇଯାଇଥିଲେ। ସକାଳୁ ଅନ୍ୟ ପୋଲିସ କର୍ମଚାରୀ ତାଙ୍କୁ ଉଠାଇବା ବେଳେ ସେ ଆଉ ଉଠିନଥିଲେ। ପରେ ପୋଲିସ ବ୍ୟାରେକକୁ ଡାକ୍ତର ଆସିବା ପରେ ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ମୃତଦେହ ପୋଲିସ ବ୍ୟାରେକରେ ପଡ଼ି ରହିଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୃତଦେହକୁ ଉଠାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। କେଉଁ କାରଣରୁ ମୃତ୍ୟୁ ଘଟିଛି ତାହା ଏତେ ପର୍ଯ୍ୟନ୍ତ ଜଣାପଡ଼ିନଥିବା ବେଳେ ଶବ ବ୍ୟବଚ୍ଛେଦ ପରେ ସୂଚନା ମିଳିବ ବୋଲି ଜଣାପଡ଼ିଛି। ସୁବର୍ଣ୍ଣପୁର ବୀରମହାରାଜପୁରରୁ ବ୍ରଜଗୋପାଳ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।